Arundhati Jewellers presents ଆଜିର ଖବର।
ବହୁଚର୍ଚ୍ଚିତ ପୀତବାସ ପଣ୍ଡା ହତ୍ୟା ମାମଲା ଅନ୍ୟତମ ଅଭିଯୁକ୍ତକୁ ପୋଲିସ ବିହାର ଉଠାଇଥିବା ସୂଚନା। 6 ତାରିଖ ରାତି 10ଟାରେ ବ୍ରହ୍ମପୁରରେ ପୀତବାସଙ୍କୁ ଗୁଳି କରି ହତ୍ୟା କରିଥିଲେ ଦୁର୍ବୃତ୍ତ। ନବୀନଙ୍କ ନୂଆପଡ଼ା ସରପ୍ରାଇଜ୍, ସ୍ନେହାଙ୍ଗିନୀ ଛୁରିଆଙ୍କୁ ଉପନିର୍ବାଚନ ପ୍ରାର୍ଥୀ କଲା ବିଜେଡି। ନାଁ ଘୋଷଣା କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କାଲି ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି। କଂଗ୍ରେସରୁ ପ୍ରାର୍ଥୀ ହେଉଛନ୍ତି ଘାସିରାମ ମାଝୀ। ଦୁର୍ଗାପୁର ଦୁଷ୍କର୍ମ କ୍ରାଇମ୍ କାହାଣୀରେ ନୂଆ ଟ୍ୱିଷ୍ଟ। ରେପ୍ ପ୍ଲଟ୍ ରଚିଥିଲା ପୀଡ଼ିତାଙ୍କ ପୁରୁଷ ବନ୍ଧୁ। ସିସିଟିଭି ଫୁଟେଜରେ ପ୍ରମାଣ, ଗଣଦୁଷ୍କର୍ମ ନୁହେଁ, ପୀଡ଼ିତାଙ୍କ ସହ ଜଣେ କରିଥିଲା ପୈଶାଚିକ କାଣ୍ଡ। ଅନ୍ୟମାନଙ୍କ ଭୂମିକା ନେଇ ପୋଲିସର ଛାନଭିନ୍। ଫରେନ୍ସିକ୍ ଲ୍ୟାବ୍କୁ ଗଲା ଅଭିଯୁକ୍ତଙ୍କ ପୋଷାକ। ଦିଲ୍ଲୀ ଏନ୍ସିଆର୍ରେ ଫୁଟିବ ଗ୍ରୀନ୍ କ୍ରାକର। ସବୁଜ ବାଣ ବିକ୍ରିକୁ ସୁପ୍ରିମକୋର୍ଟଙ୍କ ଅନୁମତି। ସକାଳ 2 ଘଣ୍ଟା ଏବଂ ସନ୍ଧ୍ୟାରେ 2 ଘଣ୍ଟା ଲେଖାଏଁ ଫୁଟିବ ବାଣ। ପ୍ରଦୂଷଣ ଯୁକ୍ତ ଏବଂ ଅନଲାଇନରେ ବାଣ ବିକ୍ରିକୁ ମନା। କଡ଼ା କାର୍ଯ୍ୟାନୁଷ୍ଠାନ ଚେତାବନୀ। ପର୍ବର ଉଜ୍ଜଳତା ବଜାୟ ରହୁ କହିଲେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ରୁଷକୁ ଘେରିବାକୁ ନାଟୋର ଯୋଜନା। ବ୍ରସେଲ୍ସରେ ନାଟୋ ଦେଶ ସମୂହର 32 ପ୍ରତିରକ୍ଷା ମନ୍ତ୍ରୀଙ୍କ ବୈଠକ। ୟୁକ୍ରେନ୍କୁ ମିଳିବ $2 ବିଲିୟନ ମୂଲ୍ୟର ଆମେରିକୀୟ ଅସ୍ତ୍ରଶସ୍ତ୍ର। ସେପଟେ ପୁଟିନଙ୍କୁ ଟ୍ରମ୍ପଙ୍କ ଚରମବାଣୀ, ଯୁଦ୍ଧରୁ ବିରତ ନ ରହିଲେ ୟୁକ୍ରେନ୍କୁ ଦେବେ ଲଙ୍ଗ ରେଞ୍ଜ ଟୋମାହାକ୍ ମିସାଇଲ୍। ଏବଂ ଦୂର ହେଲା ଦୀପାବଳି ଏବଂ ପୟା ଶ୍ରାଦ୍ଧ ତାରିଖ ଦ୍ୱନ୍ଦ୍ୱ। 20 ତାରିଖରେ ହେବ ବଡ଼ ବଡ଼ୁଆ ଡାକ ଏବଂ ଦୀପାବଳି ପାଳନ। ପ୍ରେସମିଟ୍ରେ ସ୍ପଷ୍ଟ କଲା ମୁକ୍ତି ମଣ୍ଡପ ପଣ୍ଡିତ ମହାସଭା। ପାଞ୍ଜିରେ ଦୁଇଟି ତାରିଖକୁ ନେଇ ଉଠିଥିଲା ଦ୍ୱନ୍ଦ୍ୱ। 21 ତାରିଖ ପରିବର୍ତ୍ତେ 20କୁ ଛୁଟି ଘୋଷଣା କରିବାକୁ ଦାବି।